ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଶ୍ରୀ ହନୁମାନ ଜୟନ୍ତୀ ଓ ଓଡ଼ିଆ ନବବର୍ଷ ମଧ୍ୟ। ଏଥିପାଇଁ ଶ୍ରୀମନ୍ଦିର ଉତ୍ସବ ମୁଖର। ପରମ୍ପରା ଅନୁଯାୟୀ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିଶେଷ ନୀତି ଅନୁଷ୍ଠିତ ହୋଇଯାଇଛି। ସକାଳ ଧୂପ ପରେ ମହାପ୍ରଭୁଙ୍କଠାରୁ ମନ୍ଦିର ଭିତରେ ଥିବା ହନୁମାନ ମନ୍ଦିରକୁ ଆସିଥିଲା ଆଜ୍ଞାମାଳ। ପଣା ସଂକ୍ରାନ୍ତିଠାରୁ ଶ୍ରୀମନ୍ଦିରରେ ପ୍ରଚଳିତ ହୋଇଥାଏ ନୂଆ ପଞ୍ଜିକା। ନୂଆ ପଞ୍ଜିକା ଅନୁଯାୟୀ ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ସମେତ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ ଧାର୍ଯ୍ୟ ହୋଇଥାଏ। ଅନ୍ୟପଟେ ପଣା ସଂକ୍ରାନ୍ତିରୁ ନୂଆ ପଞ୍ଜିକା ଲାଗୁ ହେଉଥିବାରୁ ସାରା ଓଡ଼ିଶାରେ ନବବର୍ଷ ପାଳନ ହୋଇଥାଏ।
ଏହି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଏବଂ ଭଗବାନ ଶ୍ରୀ ରାମ ଭକ୍ତ ହନୁମାନଙ୍କର ଆଜି ଜନ୍ମ ଜୟନ୍ତୀ ଉତ୍ସବ। ଶ୍ରୀମନ୍ଦିରର ରକ୍ଷକ, କାଳ କାଳ ଧରି ଶ୍ରୀମନ୍ଦିରକୁ ରକ୍ଷା କରିଥିବା ସ୍ୱୟଂ ହନୁମାନଜୀ ଚାରି ଦ୍ୱାରରେ, ପୂର୍ବ ଦ୍ୱାରରେ ଫତେ ହନୁମାନ, ପଶ୍ଚିମ ଦ୍ୱାରରେ କାନପତ୍ତା ହନୁମାନ, ଉତ୍ତର ଦ୍ୱାରରେ ତପସ୍ୱୀ ହନୁମାନ ଏବଂ ଦକ୍ଷିଣ ଦ୍ୱାରରେ ବାରାଭାଇ ହନୁମାନ, ଏ ଚାରି ହନୁମାନଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ।
ନୂତନ ବର୍ଷ ଆରମ୍ଭ ହେଲା। ବର୍ଷ ସାରା ବୃହସ୍ପତି ଏବଂ ଶନି ନିଜ ଘରେ ରହୁଛନ୍ତି। ଗତକାଲିଠାରୁ ବୃହସ୍ପତି ଶନିଙ୍କ ଘର ଏବଂ ଶନିଙ୍କ ସଙ୍ଗ ଛାଡ଼ିକିରି ନିଜ ଘରକୁ ଚାଲିଯାଇଛନ୍ତି। ତେଣୁ କୌଣସି ପ୍ରକାର ମହାମାରୀ ଯେଉଁ କରୋନା ବ୍ୟାପକ ହେବାର ଥିଲା, ତାହା ଆଉ ସମ୍ଭାବନା ନାହିଁ। କରୋନା ସମ୍ପୂର୍ଣ୍ଣ ରୂପେ ଲୋପ ପାଇଯିବ। କିନ୍ତୁ ବୃହସ୍ପତି ଏବଂ ଶନି ଉଭୟ ସ୍ୱରାଶିରେ ରହୁ ଅଧିଷ୍ଠାନ କରୁଥିବାରୁ ରାଜ୍ୟରେ ପ୍ରତ୍ୟେକ ସ୍ତରରେ ଦୁର୍ନୀତି ବଢ଼ିବ, ଯାହାକି ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥାର ଅନ୍ୟତମ କାରଣ ହେବ।
ଆଜି ଭଳି ପବିତ୍ର ଦିନରେ ଶ୍ରୀମନ୍ଦିରରେ ଅନେକ ଭକ୍ତଙ୍କ ଭିଡ଼ ଜମିଥିଲା। ମହାପ୍ରଭୁଙ୍କ ଦର୍ଶନ ପାଇ ଭକ୍ତ ଆନନ୍ଦିତ ହୋଇଥିଲା ବେଳେ ସାରା ବିଶ୍ୱରେ ଶାନ୍ତି ଓ ଭାଇଚାରା ବଜାୟ ରହୁ ବୋଲି ସେମାନେ ପ୍ରାର୍ଥନା କରିଥିଲେ।
ସଂକ୍ରାନ୍ତି ପାଳନ ବି ହେଉନଥିଲା, ଲୋକ ବି ଗହଳ ନଥିଲା। ଆଜି ଯେହେତୁ କରୋନା ହଟିଯାଇଛି ଏବଂ ସମସ୍ତେ ଭକ୍ତ ଆଜି ଦର୍ଶନ କରୁଛନ୍ତି, ସୁଖ ଶାନ୍ତିରେ ଆଜି ପ୍ରଭୁ ଦର୍ଶନ କରିପାରୁଛନ୍ତି, ସେତିକି ହେଲା ଭଗବାନଙ୍କ ପାଖରେ ପ୍ରାର୍ଥନା।
ଆଉ ବହୁତ ଭଲ ଲାଗୁଛି, ହନୁମାନଙ୍କୁ ଦର୍ଶନ କରୁଛୁ, ଜଗନ୍ନାଥ ଦର୍ଶନ କରିକି ଯାଉଛୁ। ଆଉ ଫତେ ମହାବୀରଙ୍କ ପାଖକୁ ଯାଇଥିଲୁ, କାନପତା ହନୁମାନ, ଜଗନ୍ନାଥ ଦର୍ଶନ କରି, ହନୁମାନ ଦର୍ଶନ କରିକି ଯାଉଛୁ।
ପୁରୀରେ ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀର ରହିଛି ବିଶେଷ ମହତ୍ତ୍ୱ। ଏଠାରେ ପାରମ୍ପରିକ ଜାଗା ଆଖଡ଼ାରେ ପ୍ରଭୁ ହନୁମାନ ଇଷ୍ଟଦେବ ରୂପେ ପୂଜା ପାଇଥାନ୍ତି। ଖାସ୍ ଏହି କାରଣରୁ ଏଠାରେ ହନୁମାନ ଜୟନ୍ତୀକୁ ବେଶ୍ ଆଗ୍ରହ ଉତ୍ସାହର ସହ ପାଳନ କରାଯାଇଥାଏ। ସେଭଳି ଆଖଡ଼ାର ମଲ୍ଲ ଯୋଦ୍ଧାମାନେ ଆଜିଠୁ କୁସ୍ତି ଓ ବ୍ୟାୟାମ ପ୍ରଶିକ୍ଷଣ ଆରମ୍ଭ କରିଛନ୍ତି। ପଣା ସଂକ୍ରାନ୍ତିରେ ଏଠାରେ କ୍ଷୀର, ଖୁଆ, ରାବିଡ଼ି ଓ ସର ମିଶ୍ରିତ ପଣା ସହ ଛତୁଆ ଭୋଗ କରାଯାଇ ସମସ୍ତଙ୍କୁ ବଣ୍ଟା ଯାଇଥାଏ।
କରୋନା ସକାଶେ ଲୋକଙ୍କୁ କୌଣସି ପ୍ରକାର ହେଉଛି ଦର୍ଶନ କରିବାକୁ ଛାଡ଼ୁନଥିଲେ, ସେଥିପାଇଁ ବନ୍ଦ ଥିଲା। ଏଇ ବର୍ଷ ତ ହେଉଛି ସବୁ ଚାରିଆଡ଼େ ଫ୍ରି ହେଇଗଲା, ସେଥିପାଇଁ ଲୋକମାନେ ଟିକେ ନାକୁ ଗହଳି ହେଲେ, ଦର୍ଶନ କରିବାକୁ ଶାନ୍ତି ବି ପାଇଲେ। ଭୋଗ ହେଉଛି ପଣା, ଛତୁଆ ଆଉ ଫଳ ଫୁଳି, ବିଭିନ୍ନ ପ୍ରକାର ଫଳ ଫୁଳି ଏମିତି ହେଇକି ସବୁ ଲାଗେ।
ଓଡ଼ିଆ ନବବର୍ଷରେ ସମଗ୍ର ରାଜ୍ୟ ଉତ୍ସବ ମୁଖର। ମନ୍ଦିର ସମ୍ମୁଖରେ ଭିଡ଼, ଘରେ ଘରେ ଜମିଛି ପଣାର ଆସର। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।